ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ତ କେମିତି ଅଛନ୍ତି କମେଣ୍ଟରେ କହିବେ। ତ ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିଛି। ତ ମୁଁ ଫୁଲଟା ଦେଖେଇ ଦେଉଛି। ରିଲ୍ସ କଲେ, ଫଟୋ ଉଠେଇଲେ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଯାଇକି, ତ ମୁଁ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ବି କରିଛି, ଦେଖିବା ଚାଲନ୍ତୁ। ତ ମୁଁ ପୁରା ଭିଡ଼ିଓଟା ଦେଖେଇ ଦେଉଛି, ମାନେ ମୁଁ କେମିତି ସଜ ହେଇଛି ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ଇଏ କେଉଁଠି ଯାଇଥିଲା, ଗୋଟେ ମାନେ ବୁଲତେ ଯାଇଥିଲା। ଇଏ ଆସିକି ମୋ ସହିତ 2ଟା ନା 3ଟା ଫଟୋ ଉଠେଇଲା। ଆଉ ମୋ ମାମା ମୁଁ ଗୋଟେ ଫଟୋ ଉଠେଇଛି। ମାନେ ମୋ ଇନଷ୍ଟାଗ୍ରାମ ପାତ୍ର ସୁଜାତା 100, ମୋ ବାପା ମାମାଙ୍କର ମାନେ ଫଟୋଟା ଥିବ, ତ ସେଇଠି ଦେଖିନେବେ। ମୋ ମାମାର ଆଉ ମୋର ମୁଁ ଇନଷ୍ଟାଗ୍ରାମ କରିଥିଲି, ତ ଛାଡ଼ିଦେମି ମୁଁ।
ଦିଟା ହାତରେ ହାଏ।
ହାଏ କହ, ହାଏ। ମୋ ଚୁଟି ଟାଣିଦେବା। ତ ଦେଖନ୍ତୁ, ଇଏ ବି ଦେଖନ୍ତୁ, ଆମେ ଦି ଭଉଣୀ ଆଜି ସଜ ହେଇଛୁ। ତ ଦେଖନ୍ତୁ।
ହାଇ ଗାଇସ୍, ଆପଣମାନେ ଭଲ ଅଛନ୍ତି?
ଡରାନା। ତ ଦେଖନ୍ତୁ, ଅନ୍ଧାରିଆ ହେଲାଣି, ସନ୍ଧ୍ୟା ବାଜିଲାଣି। ମୁଁ ସନ୍ଧ୍ୟା ବି ଦେମି। ଦେଖନ୍ତୁ, ସନ୍ଧ୍ୟାରେ ଭ୍ୟୁଜ୍ କେମିତି ଉଠୁଛି, ଖାଲି ପବନ ଦଉଛି ବଢ଼ିଆ। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେମି, ଦେଖିବା ଚାଲନ୍ତୁ କେମିତି ସନ୍ଧ୍ୟା ମୁଁ ଦେଉଛି। ତ ସକାଳେ ମୁଁ 4ଟା ବେଳୁ ଉଠିକି ପାଠ ପଢ଼େ। ପାଠ ପଢ଼ି ସାରିଲା ପରେ ମୋ ନୃତ୍ୟ କାର୍ଯ୍ୟ ସବୁ ସାରିଦିଏ। ସାରିଦେଇ ସାରିଲା ପରେ ଠାକୁର ପୂଜା କରିକି ଖାଇଦେଇକି ତାପରେ ଟ୍ୟୁସନ୍ ପଳାଏ। ତ ମୁଁ ସେ ଠାକୁର ପୂଜାଟା କେମିତି କରେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମେ ଏବେ ଯାଉଛେ ଘରକୁ। ମୁଁ ସନ୍ଧ୍ୟା ଦେମି। ସନ୍ଧ୍ୟା ବି ବାଜିଲାଣି।
ଯାଇଥିଲେ କାମ କରତେ, ସେଠି ଛିଡ଼ା ହେଇଗଲେ ଦି ଜଣ।
ତ ଦେଖନ୍ତୁ, ସେ ଗାଡ଼ିଟା କାଦୁଅ ହୋଇଥିଲା, ହଳକୁ ଯାଇଥିଲା ଯେଉଁ, ସେଟା ଧୁଆ ହେଲା, ମାନେ ଯାଇକି ସୋରୁମରୁ ଧୋଇକି ଆସିଲା। ଆଉ ଦୁଇଟା ଗାଡ଼ି ଦେଖନ୍ତୁ, ନୂଆ ଗାଡ଼ିଟା ପୁରା ଧୁବୁଲା ହେଇଯାଇଛି। ଦେଖ, କାଦୁଅ ହେଇଛି, ଏପଟେ ଠିଆ ହେଇଛି, ସେପଟର ଠିଆ ହେଇଛି। ତ ଦେଖନ୍ତୁ, ଏଇଟା ମୋ କାକି ସେଠି। ଦେଖନ୍ତୁ, ଭଲ ଲାଗୁଛି ନାହିଁ କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ଚୁଟି ଛାଡ଼ିଛି, ବହୁତ ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ଆଗେ ଯାଉଛି ଯେମିତି ପାଲଟି ମୁଁ ଆଗେ ଶୀଘ୍ର। ଦେଖନ୍ତୁ, ମୋ କୁନି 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 ଠାକୁର। ରୁହନ୍ତୁ ଟିକେ, ଟର୍ଚ୍ଚ ମାରିଦେଲେ ଦେଖାଯିବ ସବୁ ଠାକୁର। ତ ମୁଁ ପରେ କହିଦେମି କି କି ଠାକୁର ରଖିଛି। ତ ଆଗେ ଚାଲନ୍ତୁ, ଆଗେ ଧୂପ ଦେଇଦେବା। ମୁଁ ଆଜି କାନରେ ଖୋଲିଲି, ବହୁତ କଷ୍ଟ ଲାଗୁଛି। ଆସିଲି ବି ସେଇଭଳି ମିଳିବନି। ତ ମୁଁ ଏତେ କିଛି ମନ୍ତ୍ର ତ ଶିଖିନାହିଁ, ଯଦି ଶିଖିଛନ୍ତି ଆପଣ ଟିକେ କହିବେ। ଦେଖନ୍ତୁ, ନିଆଁଟା ଟିକେ ଜଳିଗଲା। ଦେଖନ୍ତୁ, ନିଆଁଟା କିଭଳି ଉତ୍ପନ୍ନ ହେଉଛି।
ଦେଖନ୍ତୁ, ମୁଁ ଏବେ ଫୁଲକୁ ଖୋଲି ଦେଉଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦେଖନ୍ତୁ, ପହଡ଼ ପଡ଼ିଗଲା। ତ ଚାଲନ୍ତୁ ଯିବା, ମୋ ମମି କି ଢଗ ଶିଖିଛି କହିବ। ହଁ, କହ, କି ଢଗ ଶିଖିଛୁ ସବୁ କହ।
ଢଗ ଶିଖିଛି।
କହ।
ମନରେ ପଡୁନି। ସେ ମୋତେ ଆଉ ଟିକେ ବେଳେ ସିନା କହିଥାନ୍ତା।
କହ, କହ।
ଅଖର ପଶିଲା ଜକ, କାନରେ ପଶିଲା କାନ ମାଡ଼ କରି ପୁଅ ମା ମୋତେ ରଖ, ମଲି ଢ ପଲ। ଆଉ କିସ ମନ୍ତ୍ର ଯାଉଛି ହେଇଛି।
ଆଉ ଯୋଉ ବେଙ୍ଗ କ'ଣ କେଟର କିସ କରେ, ସେଗୁଡ଼ା କହୁନୁ।
ସେଗୁଡ଼ା ତ ଗପ।
ହଁ, କହ।
ଗପ।
ଆଉ କିସ କହ।
ଆହୁରି କେତେ କଥା କହୁନି ଜାଣିଲ ମତେ।
ଆଉ କହୁନୁ ମତେ, ଯୋଉ କି ଭାଷାରେ ଗୋଟେ କହୁ।
କିପନେଶ କପନାଇମି ପପନାରିକି।
ସେ କହୁଛି କିସ କହିମି ପରିକି। ମୁଁ ତା କଥା ସବୁ ବୁଝିନି, କେହି କି ଘରେ କେହି ବୁଝିପାରନ୍ତିନି, କିନ୍ତୁ ମୁଁ ତା କଥା ସବୁ ବୁଝିନି। ଆଉ
ମପନର କପନା ତା କେପନାଇ ବୁପନ ବୁପନ ଜି ପାପନାରେ ହାତ ନାହିଁ ସେପନାଇ।
ସେ କହୁଛୁ ତା କଥା କେହି ବୁଝିପାରନ୍ତିନି, ମୁଁ ଏକଲା ବୁଝି ଯାଉଛି।
ଆଉ କିପନେଶ କପନାଇ।
ସେ କିସ କହିବ ତ ସେ କାଲିକି କହିବ, ମାନେ ଢଗ ଫଗ ଯେତିକି ଶିଖିଛି କହିବ। ମୁଁ ଆଜି ମଥା ଦେଇଥିନି, ତେଲ ମାରି ନାହିଁ, ରିଲ୍ସ ଯାରା ପରେ ପଳେଇଛି, କିସ କରିବା ଆଉ। ୱାଟରଫଲ୍ଟା ମାନେ ତାର କିଛି ବି ଯାଉ ଛାଡ଼ୁନାହିଁ। ଦେଖନ୍ତୁ, ଜେସେ ତେସେ କରିକି ଲିପଷ୍ଟିକ୍ଟା ଛଡ଼େଇ ତ ପାରିଲିନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚିତ କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।